ନରସିଂହନାଥ 22 ତାରିଖ ଦିନ ସକାଳର 9 ବଜେ ମୁଇଁ ଚାହୁଁଛେ କି ସାରା ପଶ୍ଚିମ ଓଡ଼ିଶାର ଯୁବକ ଆସୁନ୍। ଜୁହାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତେ ପ୍ରେସ୍ ବାଲା ଆସିଛନ୍। ଆଉ ଯେନ୍ତାକି ସପନ ଆଜ୍ଞା ଆଉ ସାର୍ କହିଲେ, ଯାହା ଯାହା ପ୍ରୋବ୍ଲେମ୍ସ ଅଛି ସେ ବିଷୟରେ ପହଲା ମୁଇଁ କହିବାର୍କେ ଚାହୁଁଛେ, ଇ ଯେନ୍ ଭାଷାକେ ନେଇକିରି ଯେନ୍ ଗୋଟେ ଚାଲିଛେ ଗୋଟେ ଆନ୍ଦୋଳନ ହଉ କି ତାକେ ଆମେ କହମା ଯେ ଗୋଟେ ଆୱାରନେସ୍ ଯେନ୍ କ୍ରିଏଟ୍ କରାହଉଛି ଆମର ସାରା ପଶ୍ଚିମାଞ୍ଚଳରେ। ଯେତେବେଳେ ପଶ୍ଚିମାଞ୍ଚଳ ପିପଲ୍ସ ଫୋରମ୍ ମୋ ସାଙ୍ଗେ କଥା ହେଲେ କି ଏନ୍ତା ଏନ୍ତା ଗୋଟେ ଆମେ ଯାତ୍ରାଟେ କରୁଛୁ ବୋଲିକି, ତ ମୁଇଁ ଭାବିଲି ଯେ ସବୁବେଲେ action speaks louder than words। ଆମେ କହମା କି କର୍ମା। ତ ମୁଇଁ ସବୁବେଲେ ବିଶ୍ୱାସ କରି ଆସିଛେ, ଯେହେତୁ ମୁଇଁ ସମ୍ବଲପୁରନୁ ଯାଇକିରି ଷ୍ଟାର ପ୍ଲସରେ ହିରୋ ହେଇଛେ, ଯଦି ମୁଇଁ ଘରେ ବସିକିରି ଭାବିଥିତି ବେଲେ କେବେ ନାଇଁ ହେଇପାରିଥିତି। ମତେ ମୁଇଁ ଯଦି ମନେ କରୁନ୍ ସେନୁ ଚାହିଁଥିତି, ସେନ ହିସାବରେ ସେମାନଙ୍କର କଥାରେ ରହିଥିତି ବେଲେ ମୁଇଁ ଏଛେନ୍ ବି ସବୁବେଲେ 24 ଘଣ୍ଟା ମୁଇଁ ସୁଟିଂ କରିତି, ମତେ କିଛି ପ୍ରୋବ୍ଲେମ ନାହିଁ। ଏଜ୍ ଏନ୍ ଆକ୍ଟର ମତେ ସେମାନେ ଏଛେନ୍ ବି ବହୁତ ଭଲ ପାଏସନ୍। କିନ୍ତୁ ଇ ଯେନ୍ କଥାଟା ମତେ କହିଲେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ ଯେ ଏନ୍ତା ଏନ୍ତା ଗୋଟେ ଲାଗି ଆମେ ଗୋଟେ ପଦଯାତ୍ରା କରୁଛୁ, ମତେ ଲାଗଲା ଯେ ମୁଇଁ ଏଥିରେ ସାମିଲ ହେବାର ଦରକାର। ଏଥିର୍ ଲାଗି ସାମିଲ ହେବାର ଦରକାର ନୁହେଁ କି ମୁଇଁ ଗୋଟେ ବହୁତ ବଡ ବିପ୍ଳବୀ ଆଏ କି କ୍ରାନ୍ତିକାରୀ ଆଏ କି କାଣା, ଏନ୍ତା କିଛି ନୁହେଁ। ମୁଇଁ ଗୋଟେ ଜଷ୍ଟ କଳାକାର ଆଏ। ମୋର ପାଖେ ଗୋଟେ କଥା ଅଛି ଯେ ମୋର ଭିତରେ ଯେନ୍ ଗୋଟେ ଅନେଷ୍ଟି ଅଛି, ମୁଇଁ ଯେନ୍ଟା ଭାବସି କି ଅନେଷ୍ଟି ଆଏ ସେଟା ବୋଲିକି, ସେଟା ଏଇଟା ଆଏ ଯେ ମୋର ଭାଷାକେ କି ଗୋଟେ ଗାଳି ଦେଲେ ମତେ ଭଲ ନା ଲାଗେ। ଯେନ୍ଥି ଲାଗି ବୋଲିକିରି ମୁଇଁ ଆଜି ସମ୍ବଲପୁରରେ ରହୁଛେ। ବିକଜ ମୁଇଁ ମାଇଣ୍ଡ ଗେମ୍ ଯେତେବେଳେ କଲି, ସେତେବେଳେ ତାକେ ବହୁତ ବିରୋଧ କରାହେଲା। ଏଥିର୍ଲାଗି ବିରୋଧ ନାଇଁ କରାହେଇ ଯେ ସମ୍ବଲପୁରୀରେ କାଁ ହେଲେ ହଉଛେ କି କାଣା, ସେମାନେ ଡରିଗଲେ। ବିକଜ ପଶ୍ଚିମ ଓଡ଼ିଶାରେ ମୁଇଁ ଦେଖିଛେ ଯେ ଆମର ଇନୁ ଭାଷା ଲାଗି ବହୁତ ଭଲ ପାଇବାର ଅଛି। ଆମର ପଶ୍ଚିମ ଓଡ଼ିଶାରେ ଆକ୍ଚୁଆଲି ଭାଷା ପ୍ରୀତି ସମସ୍ତଙ୍କର ପାଖେ ଅଛି। ସମସ୍ତଙ୍କୁ ଟିକେ ଖାଲି ମନେ ପକାବାର ଅଛି। ହେଥି ଲାଗି ବୋଲିକିରି ଯାତ୍ରାଟା ହଉଛେ। ଆଉ ଏଥିରେ ମୁଇଁ ସାମିଲ ହେବାର୍କେ ଏଥିର୍ ଲାଗି ଯାଉଛେ, ଏଇ ଯେନ୍ ଜୁଆନ ପିଲାମାନେ ଅଛନ୍ ଯେନ୍, ଏମାନେ ବହୁତ ଫେସବୁକରେ, ଇନଷ୍ଟାଗ୍ରାମରେ ମତେ ବହୁତ ଭଲ ପାଇବାର ଦଉଛନ୍। କିନ୍ତୁ ମୁଇଁ ଚାହୁଁଛେ ଯେ ଏମାନେ ଖାଲି ଇନଷ୍ଟାଗ୍ରାମ ଆଉ ଫେସବୁକରେ ମତେ ସାଥ ନାଇଁ ଦେଇକିରି ମୋର ସାମ୍ନାରେ ଆସିକିରି ମତେ ଆମେ ସମସ୍ତେ ଯେନ୍ ଚାଲି ଚାଲି ଯିମା, ଇନକେ ଆସୁନ୍, ଏତ୍କି ମାତ୍ରାରେ ଆସୁନ୍ ଯେ ସେମାନେ ଜାନବାର ଦରକାର, ସମସ୍ତେ ଭାରତ ଯାକ ଜାନବାର ଦରକାର। ଆଉ ଏଇ କଥାଟା ଯଦି ଦିଲ୍ଲୀରେ ପହଞ୍ଚିଲା, ଯେନ୍ତା କି ଆଜ୍ଞା କହିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ଆମର ରାଜ୍ୟ ସରକାର ଚିଠି ଦେଇଛନ୍ ଯେ ଏଇଟା ଗୋଟେ ସେକେଣ୍ଡ ଲାଙ୍ଗୁଏଜ ହେବାର ଦରକାର, ଓଡ଼ିଶାର ଅଷ୍ଟମ ଅନୁଚ୍ଛେଦରେ ଏଟାକେ ସ୍ଥାନ ମିଳିବାର ଦରକାର। ମୁଇଁ ଯଦି ସମ୍ବଲପୁରୀରେ ଫିଲ୍ମ ବନାମି ବେଲେ ସମ୍ବଲପୁରୀରେ ସେନ୍ସର ସାର୍ଟିଫିକେଟ ମିଲବାର ଦରକାର, so that best Sambalpuri film national award ଲାଗି ଆମେ କଣ୍ଟେଷ୍ଟ କରି ପାରୁଥିବାର ଦରକାର। ସେ କଥାଟା ଲାଗି ଆମକୁ ଆଜି ସାରା ପଶ୍ଚିମାଞ୍ଚଳରେ, ପୁରା ପଶ୍ଚିମ ଓଡ଼ିଶାରେ ଆମେ ଯେନ୍ ଯାତ୍ରାଟା କରୁଛୁ, ମୁଇଁ ଚାହୁଁଛେ ଯେ ହଜାର ହଜାର ମାତ୍ରାରେ ଆସିବେ ବେଲେ ଦିଲ୍ଲୀ ତକ୍ अपने आप ଇ କଥାଟା ପହଞ୍ଚି ଯିବା। ଆଉ ଯଦି ପହଞ୍ଚିଗଲା, ସେମାନେ ଭାବୁଛନ୍ ଯେ କେହି ବୋଧେ ନାଇଁ ଚାହେଁବାର, ଇ ଫେସବୁକ୍ ଇନଷ୍ଟାରେ କିଛି ନାଇଁ ହୁଏ ଆଜ୍ଞା। ଆମକୁ ସମସ୍ତଙ୍କର ଫିଜିକାଲ ପ୍ରେଜେନ୍ସ ଦରକାର। ଆଉ ଫିଜିକାଲ ପ୍ରେଜେନ୍ସ ମାନେ ଆମେ ସେନୁ ଠିଆ ହେମା। ନରସିଂହନାଥ 22 ତାରିଖ ଦିନ ସକାଳର 9 ବଜେ ମୁଇଁ ଚାହୁଁଛେ କି ସାରା ପଶ୍ଚିମ ଓଡ଼ିଶାର ଯୁବକ ଆସୁନ୍, ସାରା ପଶ୍ଚିମ ଓଡ଼ିଶାର ଯୁବକ ଯୁବତୀ ମାନେ ଆସୁନ୍, ସେନୁ ଆମେ ଦେଖା ହେମା। ମୁଇଁ ନରସିଂହନାଥ ସକାଳର 9 ବଜେ ନିକେ ଅଛେ, ସେନୁ ଚାଲବାର ଆରମ୍ଭ ହବା, ସୁନ୍ଦରଗଡ଼ରେ ପହଞ୍ଚିବାର ତକ୍ ମୁଇଁ ରହିମି। ମୁଇଁ ମୋର ସୁଟିଂ, ମୁଇଁ ମୋର ସବୁ କାମ ଛାଡ଼ିକିରି ଅଛେ, ଏଥିର୍ ଲାଗି ଯେ ମତେ ବହୁତ ବାଧିଛେ। ସମ୍ବଲପୁରୀରେ ଯେତେବେଳେ ମାଇଣ୍ଡ ଗେମ୍ ହେଲା, ତାକେ ଯେନ୍ ବିରୋଧ ହେଲା, ମତେ ବହୁତ ବାଧିଛେ ଆଜ୍ଞା। ଏଥିର୍ ଲାଗି ନାଇଁ ବାଧି ଯେ ମୋର ପଇସା ନାଇଁ ମିଲଲା ମତେ, ମୁଇଁ ତ ଏଛନକା ବି କାମ କଲେ ପଇସା କମାମି। ଏଥିର୍ ଲାଗି ବାଧଲା ଯେ ମୋର ପୁରା ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଯେନ୍ ସ୍ୱାଭିମାନ ଅଛେ, ସେଥିରେ ଚୋଟ ପହଞ୍ଚୁଛେ। ତ ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରମି, ମୋର ପଶ୍ଚିମ ଓଡ଼ିଶାର ଯେତ୍କି ବି ଜୁଆନ ପିଲାମାନେ ଅଛନ୍, ଆସୁନ୍, ଆମେ ଆମର ଆୱାଜ ଦିଲ୍ଲୀ ତକ୍ ପହଞ୍ଚାମା। ଆଉ ରାଜ୍ୟ ସରକାର ବି ବାଧ୍ୟ ହେବେ ସମ୍ବଲପୁରୀ ଭାଷାରେ ଗୋଟେ ଭାଷା ଏକାଡେମୀ ଯେନ୍ କଥାଟା ଅଛି ସେଟା ବନାବାର ଲାଗି। ଆମର ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁରୀ ଭାଷା କହବାର ଲାଗି 2 କୋଟି ପାଖାପାଖି ଲୋକ ଅଛନ୍, ଛୋଟ କଥାଟେ ନୁହେଁ। ନରସିଂହନାଥ 22 ତାରିଖ ଦିନ ସକାଳର 9 ବଜେ ମୁଇଁ ଚାହୁଁଛେ କି ସାରା ପଶ୍ଚିମ ଓଡ଼ିଶାର ଯୁବକ ଆସୁନ୍।